ପ୍ରଦାନ କରିଥିଲେ। Bureau report, Odisha mobile TV. ରାୟଗଡ଼ାର କୁଟୁରାଗଡ଼ର ଏଏନ୍ଏମ୍ ଗୃହ ପାଲଟିଛି ଭୂତ କୋଠରୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟୁରାଗଡ଼ ଗ୍ରାମ ପଞ୍ଚାୟତରେ କୁଟୁରାଗଡ଼ଠାରେ ଏକମାତ୍ର ତିଆରି ହୋଇଛି ଏଏନ୍ଏମ୍ ଗୃହ। କୁଟୁରାଗଡ଼ ପ୍ରଶାସନଙ୍କ ତରଫରୁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। କାର୍ଯ୍ୟକ୍ରମ ହୋଇପଡ଼ି ରହିଛି ଏହି ଗୃହ। ପ୍ରଶାସନ ତରଫରୁ ଘରଟିଏ, ଲାଟ୍ରିନ୍, ବାଥରୁମ୍ ସବୁ ତିଆରି ହୋଇଛି। କରେଣ୍ଟ ୱାରିଂ ସବୁ ସରିଛି, କିନ୍ତୁ କରେଣ୍ଟ ଚାର୍ଜ ହୋଇନାହିଁ। ଏଏନ୍ଏମ୍ ଦିଦିଙ୍କୁ ପଚାରିବାରୁ ଏହାର ଦାୟିତ୍ୱ ମୋତେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଦେଇନାହାନ୍ତି ବୋଲି କହିଥିଲେ। ସବୁ ପ୍ରକାର ସୁବିଧା କରିଲେ ମୁଁ ଦାୟିତ୍ୱ ନେବି ବୋଲି କହିଛନ୍ତି। କୁଟୁରାଗଡ଼ ପଞ୍ଚାୟତର ଆଖପାଖ ଗ୍ରାମର ଲୋକେ ବହୁତ ଖୁସି ଥିଲେ। ଆମ ଏଏନ୍ଏମ୍ ଦିଦିଙ୍କ ପାଖରେ ରହିବେ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଦୂରକୁ ନ ନେଇ ପାଖରେ ପ୍ରସବ କରାଇବେ, ପ୍ରତ୍ୟେକ ମାସରେ ଦିଦିଙ୍କୁ ପରାମର୍ଶ କରିବେ। କିନ୍ତୁ ଏହା ବିଫଳ ହୋଇପଡ଼ିଛି। ଦିଦି ରହୁଛନ୍ତି ମୁନିଗୁଡ଼ାରେ, ଦରକାର ପଡ଼ିଲେ ଆସନ୍ତି ଗାଁକୁ ବୁଲି। କୌଣସି ମେଡିକାଲ କାଗଜପତ୍ର ଦରକାର ପଡ଼ିଲେ ତାଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଏହି ସବୁ ପ୍ରକାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଯଦି ପ୍ରଶାସନ ଏଏନ୍ଏମ୍ ଗୃହକୁ ପୁନରୁଦ୍ଧାର ନ କରିଲେ, ଏଏନ୍ଏମ୍ ଦିଦିଙ୍କୁ କୁଟୁରାଗଡ଼ ଏଏନ୍ଏମ୍ ଗୃହରେ କାର୍ଯ୍ୟକାରୀ ନ କରାଇଲେ, ତେବେ ଏହି ଏଏନ୍ଏମ୍ ଗୃହଟି ଭୂତ କୋଠରୀରେ ପାଲଟିଯିବ ଏବଂ ଲୋକମାନଙ୍କ ସମସ୍ୟା ଯେଉଁ ରୂପରେ ଆଗରୁ ଅଛି ସେହିଭଳି ରହିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, Odisha mobile TV. ବାସୁଦେବପୁରରେ ବିଶ୍ୱ ପରିବେଶ ଦିବସ ପାଳିତ।